ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କୁଆପଥର ପାତ ବା ତାକୁ କ'ଣ କହନ୍ତି ହେଲଷ୍ଟର୍ମ, ଆଉ ତୁଷାରପାତ ଯାହାକୁ କହନ୍ତି ସନଫ୍ଲୋ ମଧ୍ୟରେ ପାର୍ଥକ୍ୟ କ'ଣ। ଦେଖ, ତା ପୂର୍ବରୁ ଆମେ କ'ଣ ଜାଣିବା? ଦେଖ, ଗୋଟେ ହେଉଛି ବର୍ଷଣ। ତାହେଲେ ବର୍ଷଣଟା ତିନି ଭାଗରେ ବିଭକ୍ତ। ଗୋଟେ କ'ଣ? ଗୋଟେ ହେଉଛି ବୃଷ୍ଟିପାତ, ଗୋଟେ ହେଉଛି କୁଆପଥରପାତ, ଆଉ ଗୋଟେ ହେଉଛି ତୁଷାରପାତ। ତାହେଲେ ବର୍ଷଣ କ'ଣ? ଆମେ ବର୍ଷଣ କାହାକୁ କହିବା? ତାକୁ ଯଦି ଆମେ ଡେଫିନେସନ୍ କହିବା କ'ଣ, ତାକୁ କହୁଛି ବାୟୁରେ ଯେଉଁ ଜଳୀୟ ବାଷ୍ପ ରହିଛି ହେଲା, ତାହେଲେ ସେଇଟା ହେଉଛି କ'ଣ ଘନୀଭବନ ହୋଇ ଛୋଟ ଛୋଟ ଜଳକଣାରେ ପରିଣତ ହୋଇଯାଏ। ଆଉ ଯେତେବେଳେ ସେଇଟା କ'ଣ କହୁଛି, ଭୂମିରୁ ଲାଗିଥିବା ଯେଉଁ ବାୟୁ ଏହି ଜଳକଣାକୁ କ'ଣ କରେ? ଅଟକାଇ ପାରେ ନାହିଁ। ତାହେଲେ ସେଗୁଡ଼ିକୁ ଭୂମିରେ ସବୁ ପଡ଼ିଯାଆନ୍ତି। ତାହେଲେ ଏହି ପତନକୁ କ'ଣ କୁହାଯାଏ? ବର୍ଷଣ କୁହାଯାଏ। ତାହେଲେ ଏହା କୌଣସି ମାନେ ଦୁଇ ରକମ ଆକାରରେ ହେଇଥାଏ। ଗୋଟେ ହେଉଛି ତରଳ, ଗୋଟେ ହେଉଛି କଠିନ ଆକାରରେ ହେଇଥାଏ। ଦେଖ, ତରଳ, ତାହେଲେ ଏଇ ଯେଉଁ ବର୍ଷଣଟା ଯଦି ତରଳ ଆକାର ହେଲା, ଦେଖ, ତରଳ ଆକାର ହେଲେ ସେଇଟା ହେଉଛି କ'ଣ? ବୃଷ୍ଟିପାତ। ଆଉ ଯଦି ଦେଖ କଠିନ ଗୋଟେ ହେଉଛି, ଯଦି କଠିନ ଆକାର ହେବ ସେଇଟା କୁଆପଥରପାତ ବା ଆଉ ଗୋଟେ ଏଇଟା ହେଉଛି ଯେଉଁ କଠିନ ଆକାର ହେଉଛି ସେଇଟା ହେଉଛି ତୁଷାରପାତ ହେଉଛି ବା ତାକୁ କ'ଣ କହନ୍ତି? ସ୍ନୋଫଲ୍। ତାହେଲେ ଦେଖ, ବୃଷ୍ଟିପାତ ତ ଜାଣିଛ କ'ଣ? ଯେଉଁ ବର୍ଷଣ ବେଳେ ହେଲା, ଯେତେବେଳେ ଜଳବୁନ୍ଦା ହୋଇ ଭୂମିରେ ପଡ଼େ, ତାହେଲେ ସେଗୁଡ଼ାକ କ'ଣ କୁହାଯାଏ? ବୃଷ୍ଟିପାତ ବା ବର୍ଷାକୁ। ଆଉ ତାହେଲେ କୁଆପଥରପାତ, ତାକୁ ଇଂଲିଶ କ'ଣ କହନ୍ତି? ହେଲଷ୍ଟର୍ମ। ଆଉ ତୁଷାରପାତ, ସ୍ନୋଫଲ୍ ମଧ୍ୟରେ ପାର୍ଥକ୍ୟ କ'ଣ? ଏଗୁଡ଼ାକ କ'ଣ? ଏହା ଉଭୟ କହୁଛି କଠିନ ଅବସ୍ଥାରେ ହିଁ ପଡ଼ିଥାଏ। ଦେଖ, ଏହାର ପାର୍ଥକ୍ୟ ଜାଣିବା। ଦେଖ, କୁଆପଥର ପାତ ଏଠି ତାହେଲେ କ'ଣ ହେଉଛି? କହୁଛି ଯେତେବେଳେ କହୁଛି ବାୟୁ ବହୁତ ଉପରକୁ ଉଠିଯାଏ, ତା ଫଳରେ କ'ଣ ହୁଏ? ଏଇ ଯେଉଁ ତାପମାତ୍ରା ଯେଟା ହେଉଛି, ତାପମାତ୍ରା ଯେଉଁ ଫ୍ରିଜିଂ ପଏଣ୍ଟ ବା ହିମାଙ୍କ, ଯାହାର କ'ଣ 0 ଡିଗ୍ରୀ ସେଲସିୟସ୍ ତଳକୁ ଯେତେବେଳେ ଟେମ୍ପରେଚର ଖସି ଆସେ ହେଲା, ତାହେଲେ ତେଣୁ କ'ଣ ହେଉଛି? ଜଳବିନ୍ଦୁ ଗୁଡ଼ିକ ଏକାଠି ହୋଇ କୁଆପଥରରେ ପରିଣତ ହୁଏ। ଆଉ ସେଗୁଡ଼ାକ ଠିକ୍ ଭୂମିରେ ପଡ଼ିଲେ ସେଗୁଡ଼ା କ'ଣ ହେବ? ତାହେଲେ ଆମେ ତାକୁ କୁଆପଥର ପାତ। ଏଇଗୁଡ଼ା ଦେଖୁଛ, ଏଇଟା ହେଉଛି କ'ଣ? କୁଆପଥର ପାତ। ଏଗୁଡ଼ାକ କୁଆପଥର ଗୁଡ଼ାକ। ଆଉ ଆମେ ଯେଉଁ ତୁଷାରପାତ ତାର କେଗୁଡ଼ା କହିବା? ତାହେଲେ ଦେଖ, ଜଳବିନ୍ଦୁ ଗୁଡ଼ିକ ତୁଷାର ମାନେ ଏଇ ଯେଉଁ ଦେଖ, ଏଇ ଦେଖ କେମିତି ପଡ଼ିଛି ହେଲା, ତୁଷାର ବା ସ୍ନୋ ହୋଇ ଠିକ୍ ଭୂମିରେ ପଡ଼ିଲେ ଏହାକୁ ଆମେ କ'ଣ କହୁ? ତୁଷାରପାତ କହୁ। ତାହେଲେ ଏମାନଙ୍କ ମଧ୍ୟରେ ଆଉ ପାର୍ଥକ୍ୟ କ'ଣ ରହୁଛି ଦେଖ। ତାହେଲେ ପାର୍ଥକ୍ୟ ହେଉଛି, ତାହେଲେ ଦେଖ, ଏଇ ଯେଉଁ ତୁଷାର ମାନେ କୁଆପଥର ଗୁଡ଼ାକ କ'ଣ ହେଉଛି? ମାନେ ଠିକ୍ ବରଫ ବଲ୍ ଭଳିଆ ହେଉଛି। ଆଉ ଏଇ ଯେଉଁ ତୁଷାରପାତ ଗୁଡ଼ାକ କେମିତି ହେଉଛି? ଠିକ୍ ସ୍ଫଟିକ ହେଲା, ସ୍ଫଟିକ ଭଳି ହୋଇଥାଏ। ସ୍ଫଟିକ କେମିତି ଦେଖ, ଆମେ ଯଦି ଏଇଠି ଦେଖିବା, ଦେଖ କୁଆପଥର ଆକାର ଗୁଡ଼ା କେମିତି, ଏଇଟା ହେଉଛି ଠିକ୍ ପୁରା ଗୋଲ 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 ଗୋଲ। କିନ୍ତୁ ଏଇ ଯେଉଁ ତୁଷାରର ଯେଉଁ ଆକାର ଏଇଭଳିଆ ସ୍ଫଟିକ, ଏଗୁଡ଼ାକ କ'ଣ କୁହାଯାଏ? ସ୍ଫଟିକ ହେଇକି। ଆଉ ଦେଖ, ଏଇ ଯେଉଁ କୁଆପଥର ହେଲା, ଯେତେବେଳେ କହୁଛି ପବନ ମାନେ ପ୍ରଚୁର ବେଗରେ ପବନ ହୁଏ, ତାହେଲେ ଜଳବୁନ୍ଦା ପରସ୍ପର ମଧ୍ୟରେ ପରସ୍ପର ଉପରେ କ'ଣ ହୁଏ? ପୁରା ଚାପି ହେଇଯାଏ ଆଉ ଥଣ୍ଡା ହେଇଯାଏ। ଫଳରେ କ'ଣ ହେଉଛି? କୁଆପଥର ସୃଷ୍ଟି ହେଇଥାଏ। କିନ୍ତୁ ଏଠି କ'ଣ ହୁଏ? ମାନେ ଜଳୀୟ ବାଷ୍ପ ଗୁଡ଼ିକ ସ୍ଫଟିକ ଯେତେବେଳେ ହେଇଯାଏ, ସେତେବେଳେ ତୁଷାରପାତ ଗୁଡ଼ାକ ସୃଷ୍ଟି ହୁଏ। ଏଇଭଳିଆ ଦେଖ, ଏଇଭଳିଆ ସୃଷ୍ଟି ହେଇଥାଏ ହେଲା। ତାହେଲେ ଏଇଟା କ'ଣ ଛଅଟା ପଏଣ୍ଟ ଅଛି। ଦେଖ, 1, 2, 3, 4, 5, 6, ଛଅଟା ପଏଣ୍ଟ ଅଛି। ଆଉ କିନ୍ତୁ ଏଗୁଡ଼ାକ ସବୁ ତ ତୁମେ ଜାଣିଛ, ସବୁ ଗୋଲ ଗୋଲ। ଆଉ ଦେଖ, କୁଆପଥର ସାଧାରଣତଃ ଆମର ଯେଉଁ ଯେତେବେଳେ କ'ଣ ବଜ୍ରପାତ ହେଉଛି ବା ଘୂର୍ଣ୍ଣିବଳୟ ହେଉଛି, ତାହେଲେ ସେଇ ସମୟରେ ସେ କୁଆପଥର ଗୁଡ଼ାକ ପଡ଼ୁଛି। କିନ୍ତୁ ଏଇ ଯେଉଁ ତୁଷାରପାତ କେତେବେଳେ ହେଉଛି? ମାନେ ଏଇ ଯେଉଁ ବଜ୍ର ଭଳିଆ ପଡ଼ିବ, ମାନେ ଯେତେବେଳେ ତାପମାତ୍ରା ବହୁତ ହ୍ରାସ ହେଇଯିବ। ମାନେ ସାଧାରଣତଃ ଶୀତ ଦିନ, ମାନେ ଶୀତରେ କ'ଣ ହୁଏ? ଯେଉଁ ତାପମାତ୍ରା ବହୁତ ହ୍ରାସ ହେଇଯାଏ, ଫଳରେ କ'ଣ ହେଉଛି? ଆମର ତୁଷାରପାତ ହେଇଥାଏ। ବୁଝିହେଲା? ଏଇଟା ହେଉଛି ଆମର କୁଆପଥର ଆଉ କ'ଣ କୁଆପଥର ପାତ ଆଉ ତୁଷାରପାତ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।